ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହୋଇଛି। ରାଜଧାନୀ ଭୁବନେଶ୍ୱରରେ ଅଚାନକ ଘୋଟି ଆସିଥିଲା କଳା ହାଣ୍ଡିଆ ମେଘ। ପୁରା ଅନ୍ଧକାରମୟ ହୋଇଯାଇଛି ଭୁବନେଶ୍ବର। ଭୁବନେଶ୍ବର, ନବରଙ୍ଗପୁର ଏବଂ ନବରଙ୍ଗପୁରରେ କାଳବୈଶାଖୀର ତାଣ୍ଡବ ଚାରିଆଡ଼େ ଦେଖିବାକୁ ମିଳିଛି। 4 ଜିଲ୍ଲାକୁ ଏହି ସମୟରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ 13 ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରାଯାଇଛି। ଘଡ଼ଘଡ଼ି ବିଜୁଳି ସହିତ ପ୍ରବଳ ବର୍ଷା ପବନ ମଧ୍ୟ ଅନୁଭୂତ ହୋଇଥିଲା ଭୁବନେଶ୍ୱରରେ। ମତ୍ସ୍ୟଜୀବୀଙ୍କୁ ମଧ୍ୟ ଏହି ସମୟରେ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଆଜିଠାରୁ ବର୍ଷାର ବିସ୍ତୃତି ବଢ଼ିବା ନେଇ ମଧ୍ୟ ପୂର୍ବାନୁମାନ କରାଯାଉଛି। ପ୍ରବଳ ଘଡ଼ଘଡ଼ି ଓ ବର୍ଷା ନେଇ କାଳବୈଶାଖୀର ପ୍ରଭାବ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ପୁଣି ଥରେ କହି ରଖୁଛୁ, ଆଜି ପୁଣି ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସୁମନ୍ତ ସୁନ୍ଦରାଜ ରହିଛନ୍ତି ଆମ ପ୍ରତିନିଧି ଆମ ସହିତ ସିଧାସଳଖ। ସୁମନ୍ତ, କାଳବୈଶାଖୀ ବର୍ଷା ରାଜ୍ୟରେ ପୁଣି ଆଗକୁ ଆହୁରି ବଢ଼ିବ, ଟିକିଏ ଖରା ଗରମରୁ ଆଶ୍ୱସ୍ତି ମିଳିବ, କିନ୍ତୁ କାଳବୈଶାଖୀ ନେଇ ମଧ୍ୟ କିଛି ଜିଲ୍ଲାକୁ ୟେଲୋ ଏବଂ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କେଉଁ କେଉଁ ଜିଲ୍ଲା ଏବଂ ପ୍ରଭାବ କିଭଳି ରହିବ କାଳବୈଶାଖୀରେ ରାଜ୍ୟରେ?
ଯଦି ଆମେ କହିପାରିବା, ହଠାତ୍ ସକାଳୁ ସକାଳୁ ନବରଙ୍ଗପୁରକୁ ମେଘର ଚାଦର ଘୋଡ଼େଇ ଦେଇଥିଲା, ଅର୍ଥାତ ଗରମ ଗୁଳୁଗୁଳୁରୁ ଲୋକଙ୍କୁ ଆଶ୍ୱସ୍ତି ମିଳିଥିଲା। ତେଣୁ ଯେଉଁ ଟାଣ ଖରା ଦେଖିବାକୁ ମିଳୁଥିଲା, ଲୋକମାନେ ମେଜର ପ୍ରିକସନ୍ ନେଉଥିଲେ, ତେଣୁ ସେଥିରୁ ଲୋକମାନେ ଆଶ୍ୱସ୍ତି ପାଇଛନ୍ତି। ଆମେ ଆପଣଙ୍କୁ ଟିକେ ଭିଜୁଆଲ ଦେଖେଇବୁ ଯେ କିଭଳି ଭାବରେ ସକାଳୁ ସକାଳୁ ପବନ ହେଲା ଏବଂ ତାପରେ ଚିତ୍ର ବଦଳିଗଲା। ଇଏ ହେଉଛି ନବରଙ୍ଗପୁର ଟାଉନର ଚିତ୍ର। ଅର୍ଥାତ୍ ଯେତେବେଳେ ଦେଖୁଥିବେ, ସକାଳୁ ସକାଳୁ ଏଠି ପ୍ରବଳ ମାତ୍ରାରେ ଟାଣ ଖରା ଦେଖିବାକୁ ମିଳୁଥିଲା, ଲୋକମାନେ ମେଜର ପ୍ରିକସନ୍ ନେଉଥିଲେ, କେଉଁମାନେ ଛତା ବ୍ୟବହାର କରୁଥିଲେ, ପାଣି ବୋତଲ ସାଥିରେ ନେଇକି ଯାଉଥିଲେ। କିନ୍ତୁ ସେମାନେ ଆଜି ସେଭଳି ପରିବେଶ ପରିସ୍ଥିତିରେ ନାହାନ୍ତି, କାରଣ ସକାଳୁ ପାଗ ଟିକେ ବଦଳି ଯାଇଥିଲା। ଅର୍ଥାତ ଏଇ ଯେଉଁ ଥଣ୍ଡା ଅନୁଭୂତ ହେଉଛି, ଏଇ ଯେଉଁ କୋହଲା ପାଗ, ତା ସାଙ୍ଗରେ ଗରମ ଗୁଳୁଗୁଳୁ ଲୋକଙ୍କୁ ଆଶ୍ୱସ୍ତି ମିଳୁଛି। କିନ୍ତୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁସାରେ ଆଜିଠୁ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, କନ୍ଧମାଳ, ଗଞ୍ଜାମ, ଗଜପତିରେ ଘଡ଼ଘଡ଼ି ବିଜୁଳି ସହ ପବନ, ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଭଳି 8, 9 ତାରିଖରେ ମଧ୍ୟ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଫଳରେ ରାଜ୍ୟର ଦିନର ତାପମାତ୍ରା 4ରୁ 6 ଡିଗ୍ରୀ ହ୍ରାସ ପାଇବ, ଗରମରୁ କିଛି ଲୋକଙ୍କୁ ଆଶ୍ୱସ୍ତି ମିଳିବ। ତେବେ ବାୟୁଚଳନର ଗତି ବଦଳୁଛି। ପୂର୍ବରୁ ଉତ୍ତର ପଶ୍ଚିମ ଦିଗରୁ ପବନ ରାଜ୍ୟକୁ ପ୍ରବେଶ କରୁଥିଲା, ଏବେ ଦକ୍ଷିଣ ପଶ୍ଚିମ ଦିଗରୁ ପବନ ପ୍ରଭାବିତ ହେଉଛି, ଯାହା ଜଳୀୟ ବାଷ୍ପ ନେଇ ରାଜ୍ୟକୁ ଆସୁଛି, ଫଳରେ କାଳବୈଶାଖୀ ବର୍ଷା କରାଇବାରେ ସାହାଯ୍ୟ କରୁଛି। ତେଣୁ ଏଇ ଯେଉଁ ପାଣିପାଗର ଚିତ୍ର ଆପଣ ଦେଖୁଛନ୍ତି ନବରଙ୍ଗପୁର ଟାଉନର, ଆମେ ଯେହେତୁ ଟାଉନ ଉପରେ ରହିଛୁ, ଆପଣ ଦେଖୁଥିବେ ଯେ ଆକାଶ ପୁରା ମେଘାଚ୍ଛନ୍ନ ରହିଛି ଏବଂ ତାରି ଭିତରେ କଳାହାଣ୍ଡିଆ ଏବଂ ମେଘ ମଧ୍ୟ ସକାଳୁ ସମଗ୍ର ପରିବେଶକୁ ଘୋଡ଼େଇ ରଖିଥିଲା ଏବଂ ପାଗ ହଠାତ୍ ବଦଳି ଯାଇଥିଲା। ତେଣୁ ଯଦି ଆମେ କହିବାକୁ ଚାହୁଁଛୁ, କିଛି ଦିନ ହେଲା ଲଗାତାର ଭାବରେ ଯେ ସକାଳୁ ସକାଳୁ ଟାଣ ଖରା, ଅର୍ଥାତ 7:30 ବେଳକୁ ଟାଣ ଖରା ଜୋରରେ ଦେଖିବାକୁ ମିଳୁଥିଲା ଏବଂ ଲୋକମାନେ ନାନା ପ୍ରକାର ହଇରାଣ ହରକତ ହେଉଥିଲେ, ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ଗରମ ଗୁଳୁଗୁଳୁ ଲୋକମାନେ ମଧ୍ୟ ହରକତ ହେଉଥିଲେ।
ସୁମନ୍ତ, ପାଖାପାଖି କେତେ ଦିନ ପର୍ଯ୍ୟନ୍ତ ଏଭଳି ଭାବରେ କାଳବୈଶାଖୀର ପ୍ରଭାବ ରାଜ୍ୟରେ ଅନୁଭୂତ ହେବ ଏବଂ ପୁଣି ଆଗକୁ କେବେଠାରୁ ପୁଣି ପାଗରେ ପରିବର୍ତ୍ତନ ହେବ, ପୁଣି କେବେଠୁ ଖରା ବଢ଼ିବ, ସେ ସମ୍ପର୍କରେ କିଛି ତଥ୍ୟ ରହୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୁମନ୍ତ?
ତେଣୁ ଲୋକଙ୍କୁ ଟିକେ ଆଶ୍ୱସ୍ତି ମିଳିଛି। ତେଣୁ ସକାଳ 8ଟା 8:30 ବେଳକୁ ମଧ୍ୟ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ରହିଛି, 8, 9 ତାରିଖରେ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଫଳରେ ରାଜ୍ୟର ଦିନର ତାପମାତ୍ରା 4ରୁ 6 ଡିଗ୍ରୀ କମିବ। କିନ୍ତୁ ଆଜି ପାଇଁ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, କନ୍ଧମାଳ, ଗଞ୍ଜାମ, ଗଜପତିରେ ଘଡ଼ଘଡ଼ି ସହ ବିଜୁଳି ସହ ପବନ ଏବଂ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜ୍ଞା, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, ଏଇ ଯୋଉ ପାଗ ଟିକେ ବଦଳିଗଲା, ଗରମ ହେଉଥିଲା।
ନିଶ୍ଚିତ ଭାବରେ ସୁମନ୍ତ, ମୁଁ ଆପଣ ଟିକେ ଏଠି ଅଟକିବା ପାଇଁ ଚାହୁଁଛି। ଆମ ସହିତ ଦୀପକ ମଧ୍ୟ ରହିଛନ୍ତି। ଭୁବନେଶ୍ୱରରେ କିଭଳି ରହିଛି ଆଜିର ପାଗ ଜାଣିବା। ଦୀପକ, ଭୁବନେଶ୍ୱରରେ ଆଜିର ପାଗ କିଭଳି ଦେଖୁଛନ୍ତି ଆପଣ? କାରଣ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି ପୁଣି କାଳବୈଶାଖୀ ପ୍ରଭାବ ରାଜ୍ୟରେ ଅନୁଭୂତ ହେବ, ଟ୍ୱିନ୍ ସିଟି ଭୁବନେଶ୍ୱରରେ ମଧ୍ୟ।
ନିହାତି ଭାବରେ ଆମେ କହିବା, ଭୁବନେଶ୍ବର କଥା କହିବା, ତେବେ ଭୁବନେଶ୍ୱରରେ ଝିପି ଝିପି ବର୍ଷା ଏବେ ଆରମ୍ଭ ହୋଇଛି ଏବଂ ପାଗ ସମ୍ପୂର୍ଣ୍ଣ ବଦଳି ଯାଇଛି। ଯଦିଓ ସକାଳୁ ସାମାନ୍ୟ ଖରା ହୋଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ହେଲାଣି ଭୁବନେଶ୍ୱରରେ ପାଗର ପରିବର୍ତ୍ତନ ହୋଇଛି। ଏବେ ଧୀରେ ଧୀରେ ପାଗ ମେଘାଚ୍ଛନ୍ନ ହୋଇଛି ଏବଂ ପ୍ରଥମେ ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖେଇବୁ ଯେ କିଭଳି ଭାବରେ ଆକାଶର ଚିତ୍ର ରହିଛି, ଅର୍ଥାତ୍ ରାଜଧାନୀର ଆକାଶ କିଭଳି ମେଘାଚ୍ଛନ୍ନ ହୋଇଉଠିଛି, ତାର ଆମେ ସିଧାସଳଖ ଚିତ୍ର ଦେଖାଉଛୁ ଯେ ଭୁବନେଶ୍ୱରରେ ପାଗ ଏବେ କିଭଳି ରହିଛି। ଗୋଟିଏ ପଟେ ପାଣିପାଗ ବିଭାଗ କହିବା କଥା ଯେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାତି କମିବ, ବିଶେଷ କରି କାଳବୈଶାଖୀ ବର୍ଷାର ଆଶଙ୍କା କରାଯାଇଛି। ଏଭଳି କ୍ଷେତ୍ରରେ ଏ ଯେଉଁ ଚିତ୍ର ଆଜି ଆମେ ଦେଖୁ, ସକାଳୁ ସକାଳୁ ଯେଉଁଭଳି ଭାବରେ ତାତି ବଢ଼ିଥିଲା, ସେ ତାତିରୁ ତ୍ରାହି ମିଳିଛି। ଆମେ ଦେଖିଛେ ବିଭିନ୍ନ ସମୟରେ କିମ୍ବା ବିଗତ ଦିନରେ ଯେଉଁଭଳି ଭାବରେ ଭୁବନେଶ୍ବର ଟେମ୍ପରେଚର ଧୀରେ ଧୀରେ ବୃଦ୍ଧି ପାଉଥିଲା, କାଳବୈଶାଖୀ ପ୍ରଭାବରେ ଏବେ ଟେମ୍ପରେଚର କମି ରହିଛି ଏବଂ ଏ ହେଉଛି ସକାଳୁ ସକାଳୁ ଭୁବନେଶ୍ୱରର ପାଗ। ବିଶେଷ କରି ଭୁବନେଶ୍ୱରର ପାଗ ଏବେ ମେଘାଚ୍ଛନ୍ନ ହୋଇଛି, ଆକାଶରେ ବାଦଲ ରହିଛି। ତା ସହିତ କହିବା ଧୀରେ ଧୀରେ ମେଘାଚ୍ଛନ୍ନ ହୋଇପଡ଼ୁଛି ପୁରା ରାଜଧାନୀ ଭୁବନେଶ୍ବର। ତା ସହିତ ଝିପିଝିପି ବର୍ଷା ମଧ୍ୟ ଏବେ ଆମେ ଦେଖିବାକୁ ପାଉଛୁ, କାହିଁକିନା ଆମେ ଦେଖୁଛୁ ଝିପିଝିପି ବର୍ଷା ଏବେ ଭୁବନେଶ୍ବର ଆରମ୍ଭ ହେଲାଣି। ପରବର୍ତ୍ତୀ ମୁହୂର୍ତ୍ତ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିବା କଥା ଯେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ଲାଗି ରହିବ। ତେଣୁ ଆମେ ଦେଖିଥିଲେ ଗତକାଲି କେଉଁଭଳି ଭାବରେ ଦିନ 2ଟା ସମୟରୁ ଧୀରେ ଧୀରେ ପାଗ ପରିବର୍ତ୍ତନ ହେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପବନ ବଢ଼ିଲା ଏବଂ ଗଛ ମଧ୍ୟ ଭାଙ୍ଗିଗଲା। ସମାନ ଢଙ୍ଗରେ ଏବେ ଧୀରେ ଧୀରେ ପାଗର ପରିବର୍ତ୍ତନ ହେଉଛି। ପରବର୍ତ୍ତୀ ମୁହୂର୍ତ୍ତରେ କହିବା ଯେଉଁଭଳି ଭାବରେ ପାଗ ପରିବର୍ତ୍ତନ ହେଉଛି, ଯେମିତି ବର୍ଷା ମଧ୍ୟ ଲାଗି ରହିଛି। ପରବର୍ତ୍ତୀ ମୁହୂର୍ତ୍ତରେ କିଭଳି ଭାବରେ ପାଗ କ'ଣ ରହିବ ତାହା ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିବ। କିନ୍ତୁ ପୁଣି ଥରେ ଆମେ ଆପଣଙ୍କୁ ଚିତ୍ର ଦେଖେଇବୁ ଯେ ରାଜଧାନୀର ଆକାଶ କିଭଳି ଭାବରେ ମେଘାଚ୍ଛନ୍ନ ହୋଇଛି, ଏବେ ବି ବାଦଲ ଘାଣ୍ଟି ରହିଛି। ବିଶେଷ କରି ଭୁବନେଶ୍ୱରରେ ପାଗ ସମ୍ପୂର୍ଣ୍ଣ ବଦଳି ଯାଇଛି, ତା ସହିତ ଝିପଝିପ ବର୍ଷା ମଧ୍ୟ ଲାଗି ରହିଛି।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଏବଂ ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରତିନିଧି ଦୀପକ ଏବଂ ସୁମନ୍ତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଅଧିକ ଅପଡେଟ୍ ଦେଉଥିଲେ ଯେ ରାଜ୍ୟରେ ବର୍ତ୍ତମାନ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳୁଛି। ଆଜି ସକାଳୁ ସକାଳୁ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ, ବିଶେଷ କରି ଭୁବନେଶ୍ବର ଏବଂ ଏହାର ଆଖପାଖ ଅଞ୍ଚଳଗୁଡ଼ିକ, ସମଗ୍ର ରାଜ୍ୟରେ ଯଦି ଆମେ ଦେଖିବା କାଳବୈଶାଖୀର ପ୍ରଭାବ ପୁଣି ଦେଖିବାକୁ ମିଳୁଛି।